Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2021ର ସାମାଜିକ ବିଜ୍ଞାନର ଭୂଗୋଳରେ ପଡ଼ିଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତରକୁ ଏଠାରେ ଆମେ ଆଲୋଚନା କରିବା। ତେଣୁ କ୍ଲାସ୍କୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ରେଗୁଲାର ଏଠାରେ କ୍ଲାସ୍ ଦେଖିପାରିବେ। ଏବଂ ଏଠାରେ ମୋ ପାଖରେ ସେଟ୍ ବିର ପ୍ରଶ୍ନ ରହିଛି। ତେଣୁ ଯେଉଁମାନଙ୍କର ଅନ୍ୟାନ୍ୟ ସେଟ୍ ସବୁ, ମାନେ ଏ ସେଟ୍ କିମ୍ବା ସି ସେଟ୍ କିମ୍ବା ଡି ସେଟ୍, ସେମାନେ ନିଜର ଆନ୍ସର୍କୁ ମଧ୍ୟ ଏଇ ଭିଡ଼ିଓକୁ ଦେଖିକି ଚେକ୍ କରିନେବେ, କାରଣ ପ୍ରତି ସେଟ୍ରେ କୋଶ୍ଚିନ୍ ସେମ୍ ପଡ଼ିଥାଏ, ସେମ୍ କୋଶ୍ଚିନ୍ ଆସିଥାଏ, କିନ୍ତୁ ନମ୍ବର ଏପଟ ସେପଟ ପକାଯାଇଥାଏ। ତେଣୁ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଆର୍ଦ୍ର ଜଳବାୟୁ ଅଞ୍ଚଳରେ ସୃଷ୍ଟ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାର ନାମ କ'ଣ? କେଉଁ ମୃତ୍ତିକା କୁହାଯାଏ? ଆନ୍ସର୍ ହେବ ପେଡାଲ ଫର୍ ମୃତ୍ତିକା କୁହାଯାଏ। କୃଷ୍ଣ ମୃତ୍ତିକାରେ କେଉଁ ଉପାଦାନ ଅଧିକ ପରିମାଣରେ ଥାଏ? ତେଣୁ କୃଷ୍ଣ ମୃତ୍ତିକାରେ ଲୌହାଂଶର ପରିମାଣ ଅଧିକ ପରିମାଣରେ ରହିଥାଏ। ଦନ୍ତମଞ୍ଜନରେ ଥିବା କେଉଁ ଉପାଦାନଟି ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? ଆନ୍ସର୍ ହେବ ଚୂନ ପଥର ଦନ୍ତମଞ୍ଜନରେ ରହିଥାଏ ଏବଂ ଏହା ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ। ମାଙ୍ଗାନିଜ୍ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ପ୍ରଥମ? ତେଣୁ ଦେଖ, ମାଙ୍ଗାନିଜ୍ ଉତ୍ପାଦନରେ ମହାରାଷ୍ଟ୍ର ରାଜ୍ୟ ଆମ ଭାରତରେ ପ୍ରଥମ ଅଟେ। ଏହାପରେ ଦେଖ ନେକ୍ସଟ କୋଶ୍ଚିନ୍, ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ ବାଣିଜ୍ୟିକ କ୍ଷେତ୍ରରେ? ତେଣୁ ବାଣିଜ୍ୟିକ କ୍ଷେତ୍ରରେ ସବୁଠୁ ଅଧିକ ଲୋକପ୍ରିୟ ହେଉଛି ବିଟ୍ୟୁମିନସ୍। ତେଣୁ ଅପସନ୍ ସି ଏଠାରେ କରେକ୍ଟ ଆନ୍ସର୍ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ତେଣୁ ଦେଖ, ଉପଯୋଗିତା ସମ୍ବଳର ଏକ ବିଶେଷତ୍ୱ, କାର୍ଯ୍ୟଦକ୍ଷତା ମଧ୍ୟ ଏକ ବିଶେଷତ୍ୱ, ସୁଲଭତା ମଧ୍ୟ ଏକ ବିଶେଷତ୍ୱ, କିନ୍ତୁ ଜୈବ ବିବିଧତା ସମ୍ବଳର ଏକ ବିଶେଷତ୍ୱ ନୁହେଁ। ତେଣୁ ଏଠାରେ ଅପସନ୍ ଡି ସଠିକ୍ ଉତ୍ତର ହେବ। ଏଥର ଦେଖିବା ନେକ୍ସଟ କୋଶ୍ଚିନ୍, କେଉଁଟି ଅପୂରଣୀୟ ସମ୍ବଳ? ଖଣିଜ ତୈଳ ନା ସୌରଶକ୍ତି ନା ଜଳ ନା ଜୁଆର ଶକ୍ତି? ଅପୂରଣୀୟ ସମ୍ବଳ କାହାକୁ କୁହାଯାଏ ତୁମେ ଜାଣିଥିବ। ଯେଉଁ ସମ୍ବଳକୁ ଆମେ ବାରମ୍ବାର ବ୍ୟବହାର କଲେ ସେଗୁଡ଼ିକ ନଷ୍ଟ ହୋଇଗଲେ ଆଉ ପୁଣି ଥରେ ଆମେ ପୁନଃଭରଣ କରିପାରିବା ନାହିଁ ବା ସୃଷ୍ଟି କରିପାରିବା ନାହିଁ, ତାକୁ କୁହାଯାଏ ଅପୂରଣୀୟ ସମ୍ବଳ। ତେଣୁ ଦେଖ, ସୌରଶକ୍ତି, ଜୁଆର ଶକ୍ତି, ଜଳ ଏତି ଅପୂରଣୀୟ ସମ୍ବଳ, କିନ୍ତୁ ଖଣିଜ ତୈଳ ଯଦି ଶେଷ ହୋଇଯିବ, ତାକୁ ଆମେ ପୁଣି ଥରେ ସୃଷ୍ଟି କରିପାରିବା ନାହିଁ। ବୁଝିପାରୁଛ ନାହିଁ? ତେଣୁ ଏଠାରେ ଖଣିଜ ତୈଳ ହେବ ରାଇଟ୍ ଆନ୍ସର୍। ଏଥର ଦେଖ, 6 ନଟିକାଲ କେତେ କିଲୋମିଟର ଅଟେ? 6 ନଟିକାଲ କେତେ କିଲୋମିଟର? ଏ କୋଶ୍ଚିନ୍ଟାକୁ ଟିକେ ଭଲ ଭାବରେ ଦେଖ, ମୁଁ ବୁଝେଇ ଦେଉଛି। ତୁମ ବହି ଦେଇଛି 200 ନଟିକାଲ ମାଇଲ ହେଉଛି କେତେ କେତେ କିଲୋମିଟର ନା 370 କିଲୋମିଟର ଦେଇଛି ତୁମ ବହିରେ, ବୁଝିପାରିଲ? ଯଦି 200 ନଟିକାଲ ମାଇଲ ହେଉଛି 370 କିଲୋମିଟର, ତାହେଲେ 1 ନଟିକାଲ ମାଇଲ କେତେ କିଲୋମିଟର ହେବ ନା 370 ବାଇ 200, ଆଉ ଟିକେ କାଟାକୁଟି କରିଦେଲେ କେତେ ହେବ ନା 1.85 କିଲୋମିଟର ହେବ। ତେଣୁ ଯଦି ଗୋଟେ ନଟିକାଲ ମାଇଲ ହେଉଛି 1.85 କିଲୋମିଟର, ତେବେ 6 ନଟିକାଲ ମାଇଲ କେତେ ହେବ ନା 6 into 1.85 equal to 11.1 kilometre ହେବ। ତେଣୁ ଅପସନ୍ ଦେଖ, ଅପସନ୍ ବିରେ ରହିଛି 11.1 କିଲୋମିଟର। ତେଣୁ ଅପସନ୍ ବି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ଏଥର ଦେଖ ନେକ୍ସଟ କୋଶ୍ଚିନ୍, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ଆନ୍ସର୍ ହେବ କୃଷି ଯୋଗ୍ୟ ଅବ୍ୟବହୃତ ଭୂମି କୁହାଯାଏ। ଏଥର ଦେଖିବା 10 ନମ୍ବର ପ୍ରଶ୍ନ, ଭାରତ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ନାମ କ'ଣ? ଆନ୍ସର୍ ହେବ କନ୍ୟାକୁମାରୀ ହେଉଛି ଭାରତ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ନୂତନ ଶିଳ୍ପନୀତି କେବେ ନିର୍ଦ୍ଧାରଣ କରାଯାଇ କାର୍ଯ୍ୟକାରୀ କରାଯାଉଛି? 1948 ମସିହାଠାରୁ ନୂତନ ଶିଳ୍ପନୀତି ନିର୍ଦ୍ଧାରଣ କରାଯାଇ କାର୍ଯ୍ୟକାରୀ କରାଯାଉଛି। 12 ନମ୍ବର ପ୍ରଶ୍ନ ଦେଖ, କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଅଧିକ ମାତ୍ରାରେ ଦେଶ ପାଇଁ ସହାୟକ ହୋଇନାହିଁ? ଆନ୍ସର୍ ହେବ କର୍ମନିଯୁକ୍ତି କ୍ଷେତ୍ରରେ। 13 ନମ୍ବର ପ୍ରଶ୍ନକୁ ଦେଖ, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଛି? ଆନ୍ସର୍ ହେବ ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଛି। ଆର୍ଥନୈତିକ ବିକାଶକୁ ନିରୂପଣ କରିବା ପାଇଁ କାହାକୁ ଆଧାର ଭାବରେ ନିଆଯାଏ? ଆନ୍ସର୍ ହେବ ମୁଣ୍ଡପିଛା ଆୟ ଓ ଜାତୀୟ ଆୟକୁ ଆଧାର ଭାବରେ ନିଆଯାଏ। ବ୍ୟାଙ୍କ, ଡାକ, ରେଳ, ବୀମା ଆଦି କେଉଁ ପ୍ରକାରର କ୍ଷେତ୍ର ଅଟେ? ଏଇ କୋଶ୍ଚିନ୍ଟି ତୁମେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଅପସନ୍ ଏ ଦେଇଛି ଜନକଲ୍ୟାଣ, ପରିବହନ, ଯୋଗାଯୋଗ ଆଉ ସେବା। ଏହାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଏଟା ଲକ୍ଷ୍ୟ କର, ପ୍ରଥମ ପ୍ରଶ୍ନ ଦେଇଛି ଯେ I ଚିହ୍ନିତ ସ୍ଥାନରେ କି ପ୍ରକାର ମୃତ୍ତିକା ଦେଖାଯାଏ? କୃଷ୍ଣ ମୃତ୍ତିକା, ପଟୁ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା ନା ଲୋଏସ୍ ମୃତ୍ତିକା? ତେଣୁ ଏଇ କୋଶ୍ଚିନ୍ଟି ତୁମେ ମଧ୍ୟ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଅ। ଏବଂ ଦେଖିବା ନେକ୍ସଟ କୋଶ୍ଚିନ୍, ଡବଲ୍ I ଚିହ୍ନିତ ସ୍ଥାନରେ କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ତାହେଲେ ଏଠାରେ କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ରାଇଟ୍ ଆନ୍ସର୍ ହେବ ନଈଭେଲି। ନଈଭେଲି ତାପଜ ବିଦ୍ୟୁତ କେନ୍ଦ୍ର ରହିଛି। ଏହାପରେ ତ୍ରିପଲ I ଚିହ୍ନିତ ଏକ କୋଇଲା ଖଣି, ଯାହାକି ଓଡ଼ିଶାରେ ଅବସ୍ଥିତ, ଏହାର ନାମ କ'ଣ? ତେବେ ଆମ ଓଡ଼ିଶାରେ ଗୋଟେ କୋଇଲା ଖଣି ଅଛି, ଦେଖ ଏଇଠି, ସେ କୋଇଲା ଖଣିର ନାମ କ'ଣ ବା ସେଟା ମାନେ କେଉଁଠି ଅଛି ଆମ ଓଡ଼ିଶାର? ନା ଅପସନ୍ ବି ତାଳଚେରଠାରେ ଅଛି। ତେଣୁ ଏଠାରେ ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଏଥର ଦେଖ 19 ନମ୍ବର ପ୍ରଶ୍ନକୁ, ରେଳପଥ ଦ୍ୱାରା ପ୍ରାୟ କେତେ ଶତାଂଶ ଧାତବ ପଥର ପରିବହନ ହୋଇଥାଏ? 60% ନା 70% ନା 80% ନା 90%? ଦେଖ, 90% ବା 90% ଧାତବ ପଥର ପରିବହନ ହୋଇଥାଏ କେବଳ ରେଳପଥ ଦ୍ୱାରା। ଏଥର ଦେଖିବା 20 ନମ୍ବର ପ୍ରଶ୍ନ, ଆମ ଦେଶର କେଉଁ ରାଜ୍ୟରେ ସର୍ବନିମ୍ନ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି? ଦେଖ, ସର୍ବାଧିକ ପଞ୍ଜାବ, ପଞ୍ଜାବରେ ସର୍ବାଧିକ ଭୂମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି। କିନ୍ତୁ ସର୍ବନିମ୍ନ ଭୂମି କୃଷି ପାଇଁ କେଉଁଠି ବ୍ୟବହାର କରାଯାଉଛି ନା ଅରୁଣାଚଳ ପ୍ରଦେଶରେ। ତେଣୁ ଅପସନ୍ ଏ ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ଏଥର ଦେଖ 21 ନମ୍ବର ପ୍ରଶ୍ନ, କୌଣସି ଦେଶର ଓ ବ୍ୟକ୍ତିବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ କ'ଣ କୁହାଯାଏ? ଆନ୍ସର୍ ଲେଖିବ ଆର୍ଥନୀତିକ ବିକାଶ କୁହାଯାଏ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଭାରତ କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? 2001 ରାଇଟ୍ ଆନ୍ସର୍ ହେବ। 2001 ମସିହା ଠାରୁ ଆମ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି। ଏହାପରେ ଦେଖ 23 ନମ୍ବର ପ୍ରଶ୍ନ, ବହୁଦେଶୀୟ କମ୍ପାନୀମାନଙ୍କର ଖାଉଟି ସେବା ପାଇଁ କଲ୍ ସେଣ୍ଟର କେଉଁ ଦେଶରେ ସମ୍ପାଦିତ ହୁଏ? ଆନ୍ସର୍ ହେବ ଭାରତ। ଆମ ଭାରତ ଦେଶରେ କଲ୍ ସେଣ୍ଟର ସମ୍ପାଦିତ ହୁଏ। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁଟି ମୁଖ୍ୟ ପ୍ରତିବନ୍ଧକ ଅଟେ? ଆମ ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁଟି ପ୍ରତିବନ୍ଧକ ଅଟେ? ଏ କୋଶ୍ଚିନ୍ଟି ମଧ୍ୟ ତୁମେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ବହୁତ ଇଜି କୋଶ୍ଚିନ୍ ରହିଛି। ଏହାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା? ସ୍ୱାଧୀନତା ପରଠାରୁ ଆମ ଭାରତ ମିଶ୍ର ଅର୍ଥନୀତି ବ୍ୟବସ୍ଥାକୁ ହିଁ ଅନୁସରଣ କରିଥିଲା। ତେଣୁ ଏଠାରେ ଅପସନ୍ ସି ହେଉଯିବ ରାଇଟ୍ ଆନ୍ସର୍। ତେଣୁ ଫାଇନାଲି ଆଜିର ଏହି କ୍ଲାସ୍ରେ ଆମେ 1 ନମ୍ବର ଠାରୁ ଆରମ୍ଭ କରିକି 25 ନମ୍ବର ପର୍ଯ୍ୟନ୍ତ ତୁମ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ରେ ଭୂଗୋଳର ଯେତେ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିଥିଲା, ଏହାର ସଠିକ୍ ଉତ୍ତରକୁ ଡିସ୍କସନ୍ କଲେ ଏବଂ ଆଉ ତିନୋଟି କୋଶ୍ଚିନ୍ର ଆନ୍ସର୍ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତେଣୁ ଯେଉଁମାନେ କ୍ଲାସ୍ଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏହି କ୍ଲାସ୍ଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଏହି କ୍ଲାସ୍ଟିକୁ ଦେଖିପାରିବେ। ଏବଂ ଯେଉଁମାନେ ବାଗଦି ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ଆଗାମୀ ସମସ୍ତ କ୍ଲାସ୍ ସବୁ ଦେଖିପାରିବେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ 26 ନମ୍ବର ଠାରୁ, ଅର୍ଥାତ୍ ତୁମର 26 ନମ୍ବର ଠାରୁ 50 ନମ୍ବର ଯାଏଁ ତୁମର ଯେଉଁ ଇତିହାସର ପ୍ରଶ୍ନ ରହିଛି, ଏହାକୁ ଆମେ ଆଲୋଚନା କରିବା। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.